ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେ ସମସ୍ତେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଆଉ ଆପଣମାନକେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆଉ ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ମାନେ ମୁଇଁ କାଁ ଯେ ଭିଡ଼ିଓ ନି ବନଉଥିଲି କହିଲେ କିନି, ମାନେ ବେଦବ୍ୟାସ ଯାଇଥିଲି ନା, ମୁଇଁ ବେଦବ୍ୟାସ ଯାଇଥିଲି ବୋଇଲେ କିନି ମତେ ମାନେ କାଁ କହିବି, ରାତି ଭିଜି ଭିଜି ମାନେ କିଛି ଖାଇବ ହେଲେ ବି ଗାଧି ଲାଗ୍ସି ତ ସେଠାନେ କି ସବୁବେଲେ। ହେଲେ ହେନ୍ତେ ଖାଇଦେସୁଁ ଆମେ, ଗାଧୁଥିଲୁ, ଖାଇ ଦଉଥିଲୁ, ଗାଧୁଥିଲୁ। ହେନ୍ତେ ହେଇକିରି କିନି ମତେ ଥଣ୍ଡା ହେଇଗଲା, ପୁରା ବହୁତ ଜୋର ଥଣ୍ଡା ହେଇଗଲା। ମାନେ ଥଣ୍ଡା ହେଇଗଲା ଯେ କିନି ସର୍ଦି ଖାଲି ହେଇଥିତା ଆଉ ଜର୍ ଧରତା ହେଲେ କିଛି ନି ଲାଗତା। ସର୍ଦି ହେଇଥିଲା, ତାପରେ ଖାସି ହେଇଗଲା, ତାପରେ ଜର୍ ବି ଧରିଦେଲା। ଆଉ ଖାଁସି ତ ମୋର୍ ପୁରାନା ଦୋସ୍ତ ହେ, ମତେ 2021 ନୁ କିନି ବହୁତ ଖାଁସି ଧରୁଛେ, ଆଗେ ନି ଧରୁଥିଲା, ଆଉ ଇ 2021 ନୁ ପୁରା ବହୁତ ଖାଁସି। ସେ ଲକଡାଉନ୍ ଥିଲା ହେ ବର୍ଷ ତ ପୁରା ବହୁତ ଖାଁସି ଥିଲା ମୋର୍। ମାନେ ପୁରା କାଁ କହିବି, ମେଡ଼ିକାଲ୍ ଯାଇକିରି କଫ୍ ବି ଚେକ୍ ଫେକ୍ କରି ସାରିଦେଲି, ଫିର୍ ବି କିଛି ନି ବାହାରିଲା। ଲେକିନ୍ ଖାଁସିଟା ମତେ ଅସ୍ତ ଅସ୍ତେ ନି ଛାଡ଼େ, ଧରିଥିସି। ସେଟା ମୋର୍ ପୁରାନା ଦୋସ୍ତ ହେ। ତ ଏଥର ବି ମତେ ଖାଁସି ଧରି ଦେଇଥିଲା ଯେ, ମାନେ ଖାଁସି ଲାଗି ମତେ ଟିକେ, ମାନେ ଖାଁସିଟା କିନି ପୁରା ଥକୁଏ ଦେସି। କେନ୍ତା କହିଲେ, ମାନେ ଟଣ୍ଟା ନେକେ ଦୁଖାସି, ତାପରେ ଇ ଛାତି ବି ଦୁଖେଇସି ଖାଁସି ଖାଁସି। ମାନେ ଖାଁସିଟା ପୁରା ପେଟ୍ ଭିତରୁ ଆଏସି ନା, ବୋଲେ ବେଶୀ କରିକିନି ଆଟେ ଖାଁସ ବୋଇଲେ ଟଣ୍ଟା ନେ ପୁରା ଦୁଖେଇସି, ତାପରେ ଇ ଛାତି ନେ ବି ଦୁଖେଇସି, ହେନ୍ତା ହଉସି। ତ ଏଥର ଟିକେ ଟିକେ ଛାଡ଼ିଛେ ଜର୍, ମାନେ ଖୁବ୍ ଛାଡ଼ିଛେ, ଏଥର ଟିକେ ଟିକେ ଅଛେ ଖାଲି। ବୋଇଲେ କାଲିଠାନୁ ମୁଇଁ କାମ୍ କରି ଯାଉଛେଁ, ମାନେ ଲଟା ବାଛବାର୍ ଲାଗି ନି ଯାଉଥିଲି, ନୁକେ ବାଦଲ ବାଦଲ କରୁଛେ ବୋଲେ ଯିସିଁ କହିଲି। ଆଉ ଫିର୍ ଟିକେ ଥଣ୍ଡା ହେଇଗଲେ ଖାଁସି ଲାଗ୍ସି। ଆଉ ଥଣ୍ଡା ହେଇଗଲା କାଲ୍‌କେ ବୋଇଲେ କିନି ରାତିକା ଧୁମ୍ ଜୋର୍ ଖାଁସି ହଉଥିଲା, ଲେକିନ୍ ହେଲେ ବି ଯାଉଛେଁ। କାଁ କରିବୁ, ଖାଁସୁଛେ କହିକିରି କାମ୍ କରି ନି ଯିବି ମତେ ପଇସା ନି ମିଲେ, ତ ମୁଇଁ କାମ୍ କରିବାର୍ ଲାଗି ବାହାରଲି ନ। ଆଉ ଛତା ଆଉ ଭାତ ପଖାଲ ଧରିକିରି ଯାଉଛେଁ ମୁଇଁ। କାଁଜେ କହିଲେ 12 ବଜେ ଖାଇଦେସନ୍ ହେଲେ କି ମୁଢ଼ି ଦେସନ୍, ମୁଢ଼ିଟା କିନି ମତେ ମୁଢ଼ି ଖାଇଦେଲେ କିନି ଜୋରସୋର ଖାଁସି ହେଇଯିସି। ମୁଢ଼ି ଆଉ ଇ ଏନ୍ତେ ଖଟା ଖୁଟି ଏନ୍ତେ ଆମଟ ଜାମଟ ଖାଇଦେଲେ ଟିକେ ବେଶୀ ଖାଁସି ହେସି। ଲେକିନ୍ ମୁଢ଼ି ଖାଇବି ନି ଛାଡ଼େ ମୁଇଁ। ଲେକିନ୍ ମୁଢ଼ି ନି ଖାଏ କହିକିରି ମୁଇଁ ଭାତ ଧରିକିରି ଯାଉଛେଁ, କାଲ୍‌କେ ନି ନେଇ ମୁଇଁ। ଆଉ କାଲ୍ ମୁଢ଼ି ମୁଢ଼ା ବି ନି ଖାଇ। ଆଉ ଆଜକା ଭାତ ଧରିକିରି ଯାଉଛେଁ ମୁଇଁ ଆଉ ଛତା। ମୋର୍ କାଜେ ସେପାରେଟ୍ ପାଏନ୍ ବୋତଲ ବି ଧରିଛେଁ, ତାପରେ ଏଇଠାନେ ଭାତ ଅଛେ, ଭାତ ଧରିଛେଁ ଆଉ ଛତା। ମାନେ କାଁ କହେବି, ମୁଢ଼ି ଖାଇଲେ ତ ମତେ ଖାଁସି ଆସେ ନା, ସେଥିର୍ଲାଗି ମୁଢ଼ି ଆଉ ଆମଟ୍ ପାଏନ୍ ଦେସନ୍, ମାନେ ଆମଟ୍ ପାଏନ୍ ନି ଦିଅନ୍, ମୁଢ଼ି ଦେସନ୍ ଆଉ ଆମଚୁର୍ ଆଉ ଚିନି ଆଉ ମିର୍ଚା ନୁନ୍ ଏନ୍ତେ ଦେସନ୍। ତ ହେଟା ଗୁଲିକିରି ମୁଢ଼ି ସଙ୍ଗେ ଖାଏବ। ଲାଗି ଆଦେ ଆମଟ୍ ଆଉ ମୁଢ଼ି ଏକା ସଙ୍ଗେ ହେଇଯିସି ହେଲେ ମତେ ଖାଁସି ଲାଗ୍ସି, ତ ସେଥିର୍ଲାଗି ମୁଇଁ ନି ଖାଏଁ କହିକିରି ଧରିଛେଁ ଭାତ୍। ତ ଏଖେନ୍ ମୁଇଁ ବାହାରଲିନି, ଏଖେନ୍ ଯିସି ମୁଇଁ ଲଟା ବାଛବାର୍ ଲାଗି। ଆମର୍ ଆଡ଼ୁ ଏକ୍ଲା ଯାଉଛେଁ ମୁଇଁ, ଆଉ ହେଆଡ଼େ ବାହାରସନ୍ ମୋର୍ ସାଙ୍ଗ ହେରା, ତାଙ୍କର୍ ସାଙ୍ଗେ ଯିସିଁ। ମାନେ ମୁଇଁ ନି ଯାଉଥିଲି ତ ବାଦଲ ବାଦଲ କରୁଛେ ଆ କହେଲେ। ମତେ ଭଲ୍ ନି ଲାଗେ ରେ, ଖାଁସି ନି ଛାଡ଼େ କହିଲି ବୋଲେ ବାଦଲ କରୁଛେ ଆ 2 ଦିନ୍ ହେଲେ କରବୁ କହେଲେ। ହେଲେ ହଁ ତ ନାଇଁ କହିଲି, ଆଉ ଏଇଟା ବାହାରୁଛେଁ। ମାନେ ଶୁଖିଗଲି ଖାଁସି ସର୍ଦି ଲାଗି, ଜର୍ ଧରିଥିଲା ଲାଗି। ଦେଖ ମୋର୍ ଆଙ୍ଗରା ପୁରା ଢୁକି ଢୁକି ଯାଇଛେ ପୁରା, କେତେ ଖେଡ଼ଖେଡ଼ି ହେଇଗଲି। ମାନେ ଖାନା ପିନା ବି ଖାଇ ମନ୍ ନି ଲାଗେ ନା, କିଛି ଜର୍ ତ ଧରିଥିବା କି ସର୍ଦି ଖାଁସି ହେଇଥିଲେ ଖାନା ପିନା ଖାଇ ମନ୍ ନି ଲାଗେ। ମାନେ ମତେ ଓଷୋ ଖାଇବାର୍ ଲାଗି ତିନ୍ ଟାଇମ୍ ଦେଇଥିଲେ, ଲେକିନ୍ ମୁଇଁ ତିନ୍ ଟାଇମ୍ ନି ଖାଉଥିଲି, ଦୁଇ ଟାଇମ୍ ଖାଉଥିଲି। ସକାଲେ ଟିକେ ଜଷ୍ଟ ଖାଏଁ, ତାପରେ 12 ବଜେ ତ ଖାଇ କାଜେ ମନ୍ ନି ଲାଗେ, ତାପରେ ରାତିରେ ଟିକେ ମେତାର ଖାଏଁ। ଆଉ ମାନେ ରାତି ବି ନି ଖାଏତି ଯେ କି ନି, ମାନେ ମଜବୁରୀରେ ଖାଉଥିଲି। କାଁଜେ କହିଲେ ଭାତ୍ ନି ଖାଏ ବେଲେ ବଟିକା କେନ୍ତା ଖାଇବି, ସେଥିର୍ଲାଗି ଭାତ୍ ଖାଉଥିଲି ଟିକେ ଆଉ ବଟିକା ଖାଉଥିଲି। ଭାତ୍ ବି ଜଷ୍ଟ ଟିକେ ଟିକେ ଖାଇ ମନ୍ ଲାଗଲେ ତ, ମାନେ ସବୁଟା ପିତା ଲାଗ୍ସି, ଖାଇ ମନ୍ ନି ଲାଗେ, ଏନ୍ତି ହଉଥାଏ। ତ ଚାଲ ମୁଇଁ ଖେତ୍ ପହଞ୍ଚସି, ମାନେ ଖେତ୍ ଯିସି ମୁଇଁ। ତ ଆମେ ବାହାରି ଆସ୍ଲୁନ ଖେତ୍ ଆଡ଼କେ ଲଟା ବାଛବାର୍ ଲାଗି। ମାନେ ପାରି ତ ବାଟ୍ ବି ନିନ, ଏନ୍ତେ ଅଛି ଯେ ବାଟ୍‌ଟା ପୁରା ଛୁଟେ ଛୁଟେ ପାର୍ କରିଦେଇଛନ୍। ମାନେ ଏନ୍ତେ କାଁ କହେବି, ଟ୍ରାକ୍ଟର୍ ଥି ଜୁସନ୍ କି ନି, ପାଏର୍‌କେ ପୁରା ସାଇଜ୍ ଥି କାଟି ଦେସନ୍ ଯେ ପୁରା ମସ୍ତ, ମାନେ ଛାଞ୍ଚି ବି ନି ଲାଗେ ପାଏର୍‌କେ, ହେନ୍ତେ କରିଦେସନ୍। ଆଉ ପାଏର୍‌କେ ପୁରା ଛୁଟେ ଛୁଟେ କରିଦେସନ୍। ଆଜ୍ କିନି ମାନେ ସକାଲୁ ପୁରା ପାଏନ୍ ଆସ୍ବାର୍ ଲାଗି କରିଥିଲା, ଆଉ ପାଏନ୍ ନି ଆସ୍ବାର୍ ଏଖେନ୍। ମାନେ ଲଟା ବାଛବାର୍ ଲାଗି ମସ୍ତ ପାଗ୍ ଦେଇଛେ, ପୁରା ବାଦଲ ବାଦଲ କରୁଛେ, ବଢ଼ିଆ ଲାଗୁଛେ। ତୋର୍ ଦି ନି ଦେଖାବାର୍ ଗୋ। ତ ଲଟା ବାଛି ଲାଗି ଭଲ୍ ଲାଗୁଛେ। ତ କେନ୍ତା ଲଟା ବାଛି, ଆମେ ଲଟା ବାଛି ଆସ୍ଛୁ, ମାନେ ଏନ୍ତେ, ମାନେ ଏଇଟା ବୁନଲା ଧାନ୍ ଏ ବୋଇଲେ କିନି ପାତଲ ପାତଲ ଅଛି, ଇଗରା ଧାନ୍ ଫିରି ନିନ, ହେଦି ଧାନ୍ ଅଛି, କେନ୍ କେନ୍ ଠାନେ ଧାନ୍ ଅଛି, କେନ୍ କେନ୍ ଧାନ୍ ନିନ। ଆଉ ଜଗାଲା ଟିକେ ଲଟା ବାଛବା ଲାଗି ବଢ଼ିଆ ଲାଗ୍ସି, ଆଉ ବୁନଲାଟା ଟିକେ ଧାନ୍‌ଟା ସାନି ଘାଟି ହେଇଯାଇଥିସି ନା, ବୋଇଲେ ଟିକେ ମଜା ନାଇଁ ଲାଗେ। ଆରୁ ହେତେ ଖନେ ଟିକେ ମସ୍ତ ପାଗ କରୁଥାଏ, ଏଖେନ୍ ତ ଖରା କରିଦଉଛେ, ଲଟା ବାଛି ମନ୍ ନାଇଁ ଲାଗେ ଏନ୍ତା ଖରା। ନେଗା ଭଲ୍ ଲାଗୁଛେ ତ।
ଫେର୍ ଖରା ଦେବା ରେ, ଆଜ୍ ତ ମଜା ନି ଲାଗବାର୍ ଖରା। ଆଉ ଇ ଆମର୍ ପାଖେ କିନି ଏବେ କାଁ କହେସନ୍, କ୍ରିକେଟ୍ କି ହକି ଖେଲା ହଉଛେ ଯେ ଗାନା ବାଜୁଛେ, ମଜା ଲାଗୁଛେ। ଗାନା ଶୁନି ଶୁନି କରି ଆମେ ଲଟା ବାଛୁ। ପୁରା କେତେ ବଢ଼ିଆ ଲାଗୁଛେ ନାଇଁ? ମାନେ ଆଟେ ଭଲ୍ୟୁମଟା ଅଛେ ନା, ବେଲେ ଶୁନେ ଯାଉଛେ, ଇ ଢିପାରୁ ସେ ଢିପା, ସେଟା ବି ଢିପା ଥି ଅଛେ ବେଲେ ଆମେ ଟିକେ ତଲେ ଅଛୁ ବେଲେ ଶୁନେ ଯାଉଛେ। ତ ଆମେ ବାଛି ନା। ତ ଏଖେନ୍ ଆମେ ଖାଇ ଛୁଟି କରିଛୁଁ, ମାନେ ଆମେ ଖାଇବାର୍ ଲାଗି ଆସିଛୁଁ, ମାନେ ଇ ମନର୍ ଘର୍ ନେକେ, ମାନେ ଏଇନେ ଭାତ ଟିକେ ଛାଡ଼ି ରଖିଛେଁ ମୁଇଁ, ପାଖେ ଅଛି ବୋଲି ଏଇନେ ଖାଇବାର୍ ଲାଗି ଆସିଛୁଁ। ଏଖେନ୍ ଖାଏମୁ ଆରୁ ଯିମୁ। ତ ମୁଇଁ କାଁ ତୁନ୍ ଆନିଛେଁ ସେଟା ଦେଖାବି। ପଖାଳ ଭାତ, ତାପରେ ଏଇଟା ଜହ୍ନି ଶାଗ୍, ନୁନ୍। ଏରେ ମର୍ଚି ନି ଖା ନା ତମେ? ଅଛେ, ଦିଅ ତ କଞ୍ଚାଟା ଗୁଟେ। ଆମେ ଖାଇ ଖୁଆ କରି ଲଟା ବାଛି ଗଲୁ, ମାନେ ଖାଇବାର ଆଗରୁ ବି ଟିକେ ଧୁମ୍ ଜୋର ଖରା ଦଉଥାଏ। ତାରପରେ ଆମେ ଖାଇକିରି ଗଲୁ, ସେତେବେଲେ ବି ଧୁମ୍ ଖରା ଦଉଥାଏ। ତାପରେ ଖାଇ ଖୁଆ କରି ଗଲୁ ଆଉ ବାଛିଲୁ, ପୁରା ମହା ତରସରି ଆସଟା ବେଲ୍ ହେଲା ଲେଖା ଲାଗୁଛି। ଆଉ ପୁରା ଏତେ ମାନେ ପୁରା ଖରା ଥି ତ ପୁରା କହି ନି, ପୁରା ଯେନ୍ ଖରା ଦଉଥାଏ ଯେ ମାନେ ଏନ୍ତେ ଉଙ୍ଗୁରି ଥିବ ହେଲେ କିନି, ଏନ୍ତା ଉଙ୍ଗୁରି ଥିବ କିନି, ଏନ୍ତା ସିଧା ଠିଆ ବୋଲେ ଏକା ପଡ଼ିଯିବି ଲେଖା ଲାଗ୍ସି। ମାନେ କାଁଜେ କହିଲେ ଧୁମ୍ ଖରା ନା, ସେଥିର୍ଲାଗି। ଆଉ ଏନ୍ତେ ଉଙ୍ଗୁରି ଥିବ ତ ପଛ ପାଖେ ଖରା ଯେନ୍ ସେକ୍ସି ଯେ ପୁରା ଯେତେ ଜୋରରେ ତ ପୁରା କହି ନି, ପୁରା ଯେତେ ଆଟେ ତପି ଯେସି ଯେ ପୁରା। ତାରପରେ ଛତା ଧରି ଧରିକିରି ଘିଚିଲୁ, ଛତା ଧରିକିରି ଘିଚିଲେ ବି ନିହା, ଇ ହାତେ ଇ କୁହେନ୍ ନାକି ଏନ୍ତେ ମୋଡ଼େ ମୋଡ଼େ ହାତ ଥିକି କିନି ହାଠୁକେ ଏନ୍ତେ କୁହେନ୍କେ ମୋଡ଼ାଲେ ପୁରା ହାତଟା ଫିର୍ ଇଟା ଚରେଇ ଯାଇସି। ପୁରା କେତେ ତରସରେ ବାଛିଛୁଁ ଲେଖା ଲାଗୁଛେ। ଏନ୍ତେ ହାଠୁକେ ମଡ଼ାବ ନା ଏନ୍ତା ବୋଇଲେ ଇଟାନେ କେତେ ମଡ଼ାବ, ସବୁଖନେ ଲଟା ବଛାତି ଏନ୍ତା ଅବଗା ମଡ଼େଇ ଲାଗ୍ସି। ତ ଏନ୍ତେ ମଡ଼ାସୁଁ ଆମେ ହାଠୁ ଆରୁ ଇ କୁହେନ୍କେ। ତ ମୁଇଁ ଛୁଟି ହେଇକିରି ଆସିକିରି ଇନେ ବସିଛେଁ ପୁରା, ମାନେ ଏଇଟା ଗୁଟେ ଗଛ୍ ଏ, ମହୁଲ ଗଛ୍ ଏ, ଗଛ୍ ତଲେ ଆସିକିରି ବସିଛେଁ ଟିକେ, ମାନେ ଟିକେ ଥଣ୍ଡା ଖାଉଛେଁ। ମାନେ ଆସୁନ୍ ସୁରେ ଗାଧେଇ ଦେଲେ କିନି ଦେହଟା ଫିର୍ ବଗଡ଼ି ଯିବା, ସେଥିର୍ଲାଗି ଟିକେ ଆସିକିରି ଇନେ ଥଣ୍ଡା ଖାଉଛେଁ। ତାପରେ ଦେହଟା ଟିକେ ଥଣ୍ଡା ହେବା, ତାରପରେ ଗାଧବି। ମୁଇଁ ସାଗୁନ୍ ବି ଧରିଛେଁ, ଗାଧି ଗୁଧା ଭାଗବି କହିକିରି। ଘର୍ ଗଲେ ମତେ କୁଢ଼ି ଡାଠି ଦେସି। ମାନେ ମୋର୍ ଗୁଟେ ଖରାପ ଅଭ୍ୟାସ ଅଛି, ଏଇ ଅଭ୍ୟାସଟା କେବେ ଛାଡ଼ବି ଯେ କିଜାନେ। ମାନେ କାହିଁ ବି ଯାଇଥିବି ହେଲେ କିନି ଆସୁନ୍ କି ଖାଲି ମୁଇଁ ଶୁଇବି। ଆଉ ଘରେ ଥିଲେ ତ ମୁଇଁ ଦିନ ଗୁଟା ଶୁଇ ଶୁଇ ପୁରା ଦିନ ପୁହେଇ ଦେସି। ସେଥିର୍ଲାଗି ମୋର୍ ମୁଡ଼ଟା ପୁରା ଧୁମ୍ ଜୋର୍ ଦୁଖାସି। ଆଜକା ଖରା ଦେଲା ଯେ ଏତେ ଜୋର୍ ଯେ ଲଟା ବାଛିକିରି ପୁରା କେନ୍ତା ଲାଗିଲା, ପୁରା ଅକଲ ବକଲ କେତେବେଲେ ଛୁଟି ହେତି ଲେଖା ଲାଗିଲା। ଆଉ କାଲକା କିନି ପୁରା ମସ୍ତ ପାଗ୍ କରିଥିଲା, ଲେକିନ୍ ବାଦଲ ପାଗ୍ ଯେ କାଲ୍ କାଁ ହେଲା ଯେ କିନି ମୋର୍ ମୁଡ଼ଟା ପୁରା ବହୁତ ଜୋର୍ ଦୁଖଉଥାଏ, ପୁରା ବହୁତ ଜୋର୍। ଆସ୍ଲି ଲଟା ବାଛିକିରି, ତାପରେ ଆସିକିରି ଟିକେ 1 ଘଣ୍ଟା ଶୁଇଦେଲି। 1 ଘଣ୍ଟା ଶୁଇକିରି ଉଠିକିରି ଗାଧେଇ ଗଲି, ଗାଧେଇ ଆସିଲି, ତାପରେ ରନ୍ଧାବଢ଼ା କଲି, ମୁଡ଼କେ ବି ଟିକେ ଧୁଇଲି, ମାନେ ମୁଡ଼ଟା ପୁରା ଧୁମ୍ ଜୋର୍ ଦୁଖଉଥାଏ। ତ ମୁଡ଼କେ ହେଲେ ଟିକେ ଧୁଇ ପକାଲି ଆଉ ଗାଧେଇ ଗୁଧା କରି ଗଲି, ଗାଧେଇ ଗଲି, ତାରପରେ ଭାତ ଖାଇଲି। ମାନେ ବେଲକିଆ ବେଲେ ଭାତ ଖାଏସି ମୁଇଁ। ତ ଭାତ ଟିକେ ଖାଇଦେଲି ଆରୁ ରନ୍ଧାବଢ଼ା କଲି। ରନ୍ଧାବଢ଼ା କରି କେନ୍ତା ରନ୍ଧାବଢ଼ା କରି ସାରତି ଆଉ ଟିକେ ଶୁଇତି, ଶୁଇ ପଡ଼ତି ହେଲେ ଦୁଖାନଟା ଛାଡ଼ତା ଲେଖି ଲାଗଲା। ମହା ତରସରେ ରନ୍ଧାବଢ଼ା କରି ସାରିଛେଁ ମୁଇଁ କାଏଲକା। ଆରୁ କିନି ଏତେ ରାତିକା ମତେ ଭାତ ବି ଖାଇ ମନ୍ ନି ଲାଗୁଥିଲା। ମାନେ ଯଥା କଥା ପୁରା ଜବରଦସ୍ତ ଭାତ, ମାନେ ଭାତ ନି ଖାଇଲେ ଟିକେ ଦୁର୍ବଳ ହେଇଯିସି। ଜବରଦସ୍ତ ଭାତ ଖାଇଲି ଟିକେ ମାତା, ଆରୁ ଶୁଇଲି ବେଲେ ଶୁଇ ପଡ଼ଲି ବେଲେ କେତେବେଲେ ଦୁଖାନଟା ଛାଡ଼ଲା ଯେ ଥାପ୍ ନି ପାଇଲି। ଏକଚୁଟିଆ ସଖାଲ କରିଦେଲି। ତ ମୁଇଁ ଗାଧେଇ ଗୁଧା କରି ପଲେଇ ଆସ୍ଲି। ଗାଧେଇ ଗୁଧା ଆସିକିରି କିନି ଟିକେ ଶୁଇଥିଲି ଏନ କିନି, ମାନେ ମୁଡ଼ଟା କେନ୍ତା ଦୁଖାସି ମୋର୍ କିଏ ଜାନେ, ମାନେ ବିପି ହାଇ ହେଇଯାଏସି କି ଲୋ ହେଇଯାଏସି ଯେ କିଏ ଜାନେ। ମାନେ ସକାଳ ଟାଇମ୍ କିଛି ନି ଲାଗେ, ମାନେ ଏନ୍ତି କାମ୍ କରି ଯାଉଛେଁ, କାଲ୍ ଠାନୁ ଟିକେ ମୁଡ଼ଟା ଦୁଖଉଛେ, ମାନେ କାଁ ହେଲା ଯେ କିଏ ଜାନେ। ମାନେ କାମ୍ କରି ଯାଏସି, କାମ୍ କରିକିରି ଆଏସି ଆଉ କିନି ପୁରା ମୁଡ଼ଟା ଟିକେ ଓଜନ ଓଜନ ମେତାର୍ ଲାଗିଯିସି। ତାପରେ ଆଏସି ଆଉ ଶୁଇଦେସି। ଆଏଜ୍ କା ନି ଶୁଇ, ଜଷ୍ଟ ଟିକେ ଉଣ୍ଡଲିଥିଲି। କାଲ୍କା ତ ଶୁଇଥିଲି, 1 ଘଣ୍ଟା ଶୁଇଥିଲି, ରେଷ୍ଟ ନେଇଥିଲି, ମାନେ ମୁଡ଼ଟା ଦୁଖୁଥିଲା, ଦୁଖାନଟା ଛାଡ଼ବା ଭାଲ୍ କହିଲି, ଶୁଇଲି ଯେ ନି ଛାଡ଼ଲା। ଆଏଜ୍ କା ଟିକେ ଟିକେ ହେନ୍ତା ଟିକେ ଉଣ୍ଡଲିଥିଲି, ହେଲେ ବି ଦୁଖାନଟା ନି ଛାଡ଼ବାର୍। ପୁରା ଅଜୀବ୍ ସା, ମାନେ କେନ୍ତେ ଦୁଖାସି ଯେ କିଏ ଜାନେ। କାଲ୍କେ ମହା ତରସରେ ଭାତ ଶାଗ୍ ରାନ୍ଧିଛେଁ, ମାନେ ଭାତ ରାନ୍ଧିଥିଲି ଯଥା କଥା, ତାପରେ ତୁନ୍ ବି ରାନ୍ଧଲି ଯେ ପୁରା ମହା ତରସରେ ପୁରା ଏତେ ଜୋର୍ ମୁଡ଼୍ ଦୁଖଉଥାଏ ଯେ ପୁରା ମାନେ ମୁଡ଼୍କେ ଟେକି ନି ହୁଏ ନା, ମୁଡ଼ଟା ପୁରା ଏନ୍ତେ ହୋଇଯିସି, ପୁରା ଟେକି ହତା ହେଲକେ ଏନ୍ତେ ପୁରା ଅଜୀବ୍ ସା ଲାଗୁଥିଲା କାଲ୍କା ପୁରା କେନ୍ତେ, ମାନେ ମୁଡ଼୍ ଦୁଖାଲେ ପୁରା କିନି ଟିକେ ଭଲ୍ ନି ଲାଗେ।
ମୁଡ୍ ଦୁଖାଲେ ମୁଇଁ କେନ୍ତା କରସି, ମାନେ ମୁଡ୍ ଦୁଖାଲେ କିନି ଯଦି ଭିକ୍ସ ଥିବା ହେଲେ ଭିକ୍ସ ଲଗେଇ ଦେସି, ଆରୁ ଯଦି ନି ଥିବା ହେଲେ କିନି ଶୁଇ ଦେସି। ଶୁଇବି, ପୁରା ଶୁଇ ପଡ଼ବି, ତାରପରେ ଘଣ୍ଟେ କେତେ 2 ଘଣ୍ଟା କେତେ ଶୁଇବି, ପୁରା ମସ୍ତ ନିଦ୍ରା ନେଇକିରି ଶୁଇବି, ହେଲେ ଯାଇକିରି ଉଠବି, ତାରପରେ ଟିକେ ଫ୍ରେଶ୍ ଲାଗ୍ସି, ଭଲ୍ ଲାଗ୍ସି। ତ ଚାଲ, ମୁଇଁ ଗୋଟେ ଭିକ୍ସ ଆଣିକି ସେ ଦୁକାନ ଟିକେ ଯିବି ଏଖେନ୍। ଆଉ ଏଖେନ୍ ଟିକେ ଅନ୍ଧନ ମଡ଼େଇ ଦେଲିନ। ମୋର୍ ମାର ତ କାହିଁ ଗଲେ ଯେ ପତା ନି, ଘରେ କିଏ ନିନ, ମୁଇଁ ଏକଲା ଅଛି। ରନ୍ଧାବଢ଼ା ଏଖେନ୍ କରବି, ଆଉ ଏଖେନ୍ ଟିକେ ଦୁକାନ ଯିବି, ଭିକ୍ସ ଟିକେ ନେଇକରି ଆସବି। ତ ମୁଇଁ ଆଗ ଦୁକାନ ଯାଇକରି ଆଏସି। ମୁଇଁ ଦୁକାନୁ ପଲେଇ ଆସିଲି, ମାନେ କାଁ କହିବି, ଭିକ୍ସ ନି ଛୁଟେଟା ମିଳିଲା, ଇଡ଼କି ଛୁଟେଟା। ତ ଛୁଟେଟା କେନେ ନିଆ କହିଲି, ମାନେ ଏକ ଚପିଆ ଆନି ଆସିଲେ ସରିଲା। ଆଉ ଇଡ଼କି ଟିକେଟା ଆଣୁଥିବ, ଥର ଥର ସରିଯିବ, ସେଟା କାଁ କାମ। ଏକ ଚପିଆ ବଡ଼ଟା ଗୋଟେ ଆନି ଆଇଲେ ସରିଲା। ତ ସେଥିର୍ କାଜେ ବଡ଼ଟା ଗୋଟେ ଖୋଜିଲି, ଲେକିନ୍ ବଡ଼ଟା ନାଇଁ ମିଳିଲା, ବେଲେ ଛୁଟିଟାକେ ମୁଇଁ ନି ଆନି। ଆଉ ଆନଲି, ମାନେ ଦୁକାନ ଯାଇଥିଲି, ଖାଲି ହାତେ କେନ୍ତା ଆସିବି, ସେଥିର୍ଲାଗି ମଣ୍ଟୁରା ଗୋଟେ ଆଣିଛେ, ନିମକି। ଏଇଟା ନିମକି ଲେଖଲା ହେଇଛି, ମାନେ ମଣ୍ଟୁରା ଗୋଟେ ଆଣିଥିଲି, ଲେକିନ୍ ଏଇଟା ନିମକି ଲେଖଲା ହେଇଛି। ତାପରେ ଏ ମୋର୍ ମା କରଲା ତୁଲିଛେ, ମାନେ ଏଖେନ୍ ଭାଜି ଦେବା କି ସକାଲେ ଭାଜିବା ଯେ କିଏ ଜାନେ। ବାକି ରାତି ତ ନାଇଁ ଖାଉଁ କହ, ବାକି ସକାଲେ ଖାଏମୁ। ବାକି କେତେବେଲେ ରାନ୍ଧବା ଯେ କିଏ ଜାନେ, ବାକି ତୁଲି ଦେଇଛି। ଏଖନି ତୁଲି ଦେଲେ କେନି ପାକି ଯିସି, ସେଥିର୍ଲାଗି ନି ତୁଲବାର୍ କଥା। ସକାଲେ ତୁଲିଥିଲେ ଭଲ୍ ହେଇଥିତା ଯେ ମୋର୍ ମା ପରେ ତୁଲି ଦେଲା। ମାନେ ସକାଲେ ଟାଇମ୍ ନି ମିଲେ କହିଥିବା ଆଉ ତୁଲି ଦେଇଥିବା। ନି ଉସରେ ନା ବୁତା କରବାର୍ ଟିକେ ଟାଇମ୍ ନି ମିଲେ, ତ ତୁଲି ଦେଇଥିବା। ତ ମୁଇଁ ଅନ୍ଧନ ମଡ଼େଇଛେଁ, ଅନ୍ଧନ ହଲାନ କିନି କିଏ ଜାନେ, ଟିକେ ଦେଖେଁ। ତ ଅନ୍ଧନ ନିହା ଆସେ, ତ ମୁଇଁ ଟିକେ ଖାଇ ଲାଗେ ତ ନିମକିଟାକେ। ହଁ, ଟିକେ ଜଲୁଥିବାଟା ଖାଇଲେ ଟିକେ ଭଲ୍ ଲାଗ୍ସି। କେନ୍ତା ଲାଗଲା କମେଣ୍ଟରେ କହିବ। ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ। Bye bye.